ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ୟୁରିଆ ସାରର କଳାବଜାରୀ ଦେଖାଦେଇଛି। ସରକାରୀ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରି ୟୁରିଆ ଓ ଡିଏପି ସାରକୁ କଳାବଜାରୀ କରାଯାଉଥିବା ଅଭିଯୋଗ ହୋଇଆସୁଛି। ବିଭିନ୍ନ ସୋସାଇଟି ମାନଙ୍କରେ ସାର ଚଢ଼ା ଦରରେ ବିକ୍ରି ଚାଲିଥିବା ବେଳେ ୟୁରିଆ ସାର ସରକାରୀ ମୂଲ୍ୟ ଅନୁଯାୟୀ ୨୬୬ ଟଙ୍କା ୫୦ ପଇସାରେ ବିକ୍ରି ହେବାକଥା, କିନ୍ତୁ କେତେକ ସମବାୟ ସମିତି ୩୫୦ରୁ ୫୫୦ ଦରରେ ଚାଷୀଙ୍କୁ ଦେଉଛନ୍ତି। ଅସାଧୁ ବ୍ୟବସାୟୀମାନେ ଖୋଲା ମାର୍କେଟରେ ୭୫୦ରୁ ୯୦୦ ଟଙ୍କା ଦରରେ ବିକ୍ରି କରୁଛନ୍ତି। ତଥାପି ବଜାରରେ ୟୁରିଆ ସାର ମିଳୁନାହିଁ। ଏହି ସାର ଦୁର୍ନୀତି ପଛରେ କୃଷି ବିଭାଗର କିଛି ଅଧିକାରୀ ଏବଂ ସେବା ସମବାୟ ସମିତି ଅଧିକାରୀମାନଙ୍କ ସମ୍ପୃକ୍ତି ରହିଥିବା ନେଇ କୃଷକ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ସାର କଳାବଜାରୀକୁ ରୋକିବା ସହିତ ଚାଷୀମାନଙ୍କ ପାଖରେ ଉଚିତ ମୂଲ୍ୟରେ ସାର ପହଞ୍ଚିବା ନେଇ ଦାବି ହୋଇଛି। ତେବେ ଚଳିତ ସପ୍ତାହରେ ୨୨୨ ବସ୍ତା ୟୁରିଆ ସାର ଆସିଛି ବଡ଼ହନ୍ତୁଆଡ଼ ସେବା ସମବାୟ ସମିତିକୁ। ଏହି ସମବାୟ ସମିତିରେ ୧୭୫୦ ଜଣ ଚାଷୀ ଥିବାବେଳେ ୨୨୨ ବସ୍ତା କାହାରିକୁ ପାଇବ ନାହିଁ, ଯାହାଫଳରେ ବଡ଼ନ୍ତୁଆଡ଼ ସେବା ସମବାୟ ସମିତିର ଅଧୀନରେ ଥିବା ଶହ ଶହ ଚାଷୀ ୟୁରିଆ ସାର ପାଇଁ ଭୋର ୫ଟାରୁ ବର୍ଷା ମାଡ଼ ଖାଇ ଲମ୍ବା ଲାଇନରେ ଅଛନ୍ତି। ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ବସିଛି, ଏନେଇ ସାଧାରଣରେ ଆଲୋଚନା ଧରିଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଏ ଜୟ କିଷାନ ଆଉ ଜୟ ଯବାନ। ଏ କିଷାନଙ୍କର ତୋଟି ଚିପିକି ତାଙ୍କର ରକ୍ତ ଖୁନ ଚୁଷିକି ଖାଇବାକୁ ସରକାରଙ୍କର କ'ଣ ଇଏ ପ୍ରୟାସ ନା କ'ଣ? ଏବେ ଦେଖନ୍ତୁ କେତେ ଲୋକ ଜମା ହେଇଛନ୍ତି ପିଡ଼ିଆ ଗୋଟେ ବସ୍ତା ପାଇଁ। ଧାନ ମରିଗଲାଣି, ଧାନ କହିଲା ଭଳିଆ କେତେ କଷ୍ଟ କରିକି ଚାଷୀ ତାର କରୁଛି, ତଥାପି କୃଷକମାନଙ୍କର ତୋଟି ଚିପାର ସରକାରଙ୍କର ପ୍ରୟାସ କି? ଯଦି ଏଇଭଳିଆ ଥାଏ ତାହେଲେ ଏ କିଷାନ ଜୟ କିଷାନଟା ଉଠେଇଦେବା ଦରକାର।
ସୋସାଇଟିର ମୁଁ ଜଣେ ମେମ୍ବର ଆଉ ଲୋନ୍ ନେଇଛି। ଲୋନ୍ ନେଲେ ସତ୍ତ୍ୱେ ଆମକୁ ପିଡ଼ିଆ ପୁଞ୍ଜି ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଆଉ କ'ଣ ସରକାରଙ୍କର ବ୍ୟବସ୍ଥା ଅଛି ଆମକୁ ଟିକେ କହିଦିଅନ୍ତୁ। ଆଉ ଲାଇନରେ 6ଟା ବେଳୁ ଆସିକି ଠିଆ ହେଇଛୁ, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ, ଆଉ ଏକରେ ବର୍ଷା ମାଡ଼ ଖାଇକି ପଡ଼ିଛୁ।
ସଞ୍ଜୁଲତା ପ୍ରଧାନ। ପିଡ଼ିଆ ପାଇଁ। ପିଡ଼ିଆ ବର୍ଷା ଦେଉନାହାନ୍ତି, ରସ ହେଉଛି, ସେ ଭିତରକୁ ଆମକୁ ଛାଡ଼ୁନାହାନ୍ତି। ଆମକୁ ପିଡ଼ିଆ ମିଳୁ, ସରକାର ପିଡ଼ିଆ ଦେଉଛି ଆମକୁ, ଏମାନେ ପିଡ଼ିଆ ଦେଉନାହାନ୍ତି, ହଇରାଣ ହେଉଛୁ ଆମେ।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ବାଣପୁର ରିପୋର୍ଟର ଅନନ୍ତ ଚରଣ ବାରିକ ଯୋଡ଼ି ହୋଇଛନ୍ତି। ଅନନ୍ତ, ପୁଣି ଥରେ ଚାଷୀମାନେ ହନ୍ତସନ୍ତ ହେଲେଣି ଏବଂ ସରକାରଙ୍କ ଯେଉଁ ଜୁଲୁମ ରହିଛି ଚାଷୀଙ୍କ ପ୍ରତି ତାହା ମଧ୍ୟ ଅସହ୍ୟ ହେଉଛି। ସାରା ରାଜ୍ୟରେ ଏବେ ସାର ପାଇଁ ହାହାକାର, ବାଣପୁରରେ କ'ଣ ରହିଛି ଚିତ୍ର ଅନନ୍ତ?
ଠିକ କଥା କହିଛନ୍ତି ସୁବାସୀ। ବାଣପୁରରେ 12ଟି ସୋସାଇଟି ଅଛି, ଯୋଉଥିରେ କି ଚାଷୀମାନଙ୍କ ସଂଖ୍ୟା ଯେତିକି ସାର ସଂଖ୍ୟା ତାଠୁ ବହୁତ କମରେ ଅଛି। ଏବଂ ବାଣପୁରରେ ଜଣେ ହୋଲସେଲ ଡିଲର ଅଛନ୍ତି। ହୋଲସେଲ ଡିଲର କଣ କରୁଛନ୍ତି, ଏଠାରେ ସେ ସାର ଚାଷୀମାନଙ୍କୁ ନ ଦେଇ ସେ ବ୍ଲାକରେ ବର୍ତ୍ତମାନ ଚାଷୀମାନଙ୍କୁ ବ୍ଲାକରେ ବର୍ତ୍ତମାନ ସେ ମାର୍କେଟକୁ ଛାଡୁଛନ୍ତି। ଯେଉଁ ସାରର ଦାମ ୨୬୬ ଟଙ୍କା ୫୦ ପଇସା ହବା କଥା, ସେଟା ମାର୍କେଟରେ ବିକ୍ରି ହେଉଛି ୭୫୦ରୁ ୯୦୦, ୧୦୦୦ ପର୍ଯ୍ୟନ୍ତ ବିକ୍ରି ହେଉଛି। ଏବଂ ଅନ୍ୟପଟେ ବାଣପୁର ସୋସାଇଟିର ଯୋଉ ବଡ଼ହନ୍ତୁଆଡ଼ ସୋସାଇଟି ଅଛି, ସେ ସୋସାଇଟିରେ ୧୭୫୦ ଅଛନ୍ତି ଚାଷୀ ସଂଖ୍ୟା, କିନ୍ତୁ ଏଇଥର ତୃତୀୟ କିସ୍ତିରେ ଆସିଛି ୨୨୨ ବସ୍ତା। ୨୨୨ ବସ୍ତାକୁ କେତେବେଳେ ସେମାନେ ୩୫୦ ତ କେତେବେଳେ ୪୦୦, କେତେବେଳେ ୫୦୦ରେ ବି ବେପାର କରୁଛନ୍ତି। ଏପରିକି ଯୋଉ ୧୭୫୦ ଚାଷୀ ମଧ୍ୟରେ ୨୨୨ ବସ୍ତା ସାର, ଯୋଉ ୟୁରିଆ ସାର ସେମାନଙ୍କ ପାଇଁ କିଛି ନୁହଁ। ଯାହାଫଳରେ କି ଏଇ ବର୍ଷା ଢୁ ଢୁ ବର୍ଷାରେ ସେମାନେ ବର୍ଷା ମାଡ଼ ଖାଇ ଗୋଟିଏ ବସ୍ତା ସାର ପାଇଁ ସେମାନେ ଲମ୍ବା ଲାଇନରେ ଅଛନ୍ତି।
ନିହାତି ଭାବରେ ବର୍ଷା ଏବଂ ରାତି ଅଧରେ ସାର ପାଇଁ ଆସିକି ଛିଡ଼ା ହୋଇଛନ୍ତି ଲମ୍ବା ଲାଇନରେ, ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ, ଠେଲା ପେଲା ଭଳି ପରିସ୍ଥିତି ମଧ୍ୟ ଉପୁଜିଲାଣି। ଅନନ୍ତ, ଚାଷୀ ସଂଗଠନ ପକ୍ଷରୁ ଦାବି କ'ଣ ରହୁଛି?
ଚାଷୀ ସଂଗଠନ ପକ୍ଷରୁ ଦାବି ହେଉଛି ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାହେଇଛି ଏବଂ ଡିଓଙ୍କୁ ବାରମ୍ବାର ଅଭିଯୋଗ କରାହେଇଛି ଏବଂ ବାଣପୁର ଏଗ୍ରିକଲଚର ଅଫିସରଙ୍କୁ ବାରମ୍ବାର ଅଭିଯୋଗ କରାହେଇଛି। ଯେଉଁ ଅଭିଯୋଗ ସତ୍ତ୍ୱେ ବି କୌଣସି କେହି ମନଜ୍ଞାନ ଦେଉନାହାନ୍ତି। ଯଦିଓ ସେମାନେ ଅଭିଯୋଗ ହବାର 5 ଦିନ ପରେ ସେମାନେ ଆସୁଛନ୍ତି, ଯେପରିକି ମାର୍କେଟରୁ ସାର ଯେମିତି ବିକ୍ରି ହେଇଯିବ। ତା ମାନେ ଚାଷୀମାନେ ଏବେ ଚାଷୀ ସଂଗଠନ କହୁଛନ୍ତି ଯେ ସାର ବିକ୍ରି ସହିତ ଏ ଯୋଉ କଳାବଜାରୀ ସହିତ ଅଧିକାରୀ ମାନଙ୍କର କିଛି ହାତ ଅଛି। ଏଟାକୁ ରୋକିବା ପାଇଁ ହେଲେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆ ଉପରେ ନଜର ଦେବା ଦରକାର।
ଠିକ ଅଛି, ଏଭଳି କଳାବଜାରୀକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅନନ୍ତ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।